କଥା କ'ଣ? ଦି ଜଣ ଯାକ ବାହାରୁ ଏବେ ଫେରିଲେ, ପୁଣି କଥା ହେଉଛନ୍ତି। କୁଆଡ଼େ ଏମାନେ ଯାଇଥିଲେ କିଛି ଜାଣିପାରିନାହାନ୍ତି ତ? ଓ, ମଣିଷର କ'ଣ ଯେ ଅବସ୍ଥା ହେଲାଣି।
ତମେ ଏବେ ମୋତେ ଯାହା ବି କହିଲ ତମ ଗଣପତି ବାବାଙ୍କ ସାମ୍ନାରେ କୁହ। କ'ଣ ହେଲା? ତମ ଗଣପତି ବାବାଙ୍କ ସାମ୍ନାରେ କୁହ। ସତରେ ତମେ କିଛି ବି ଜାଣିନ ଆଉ କିଛି ବି ହେଇନି। ଦେଖ ଝିଲି, ଆମର ଅଲରେଡ଼ି ବହୁତ କ୍ଷତି ହେଇସାରିଛି, ବେଶୀ ଆଉ କ୍ଷତି ହେବାକୁ ଦିଅନି। I M sure ତମେ କିଛି ନା କିଛି ନିଶ୍ଚୟ ଜାଣିଛ। ତମେ କାହାକୁ ଡାଉଟ୍ କରୁଛ, କାହାକୁ ସନ୍ଦେହ କରୁଛ, ସେ ଲୋକର ନାଁ ମୁଁ ଶୁଣିବା ପାଇଁ ଚାହୁଁଛି। କୁହ।
ସନ୍ଦେହ ତ ହଉଛି, କିନ୍ତୁ
କ'ଣ କିନ୍ତୁ? କାହାକୁ ସନ୍ଦେହ କରୁଛ? Speak out. Come on, speak out.
ଭିଡ଼ିଓରେ ଆମେ ଯୋଉ ଲୋକକୁ ଦେଖିଥିଲେ, ଯିଏ ଫୋନରେ କଥା ହଉଥିଲେ, ମାନେ ତାଙ୍କର ଯୋଉ ହାତ ଆମେ ଦେଖିଥିଲେ, ସେ ଯୋଉ ପଞ୍ଜାବୀ ପିନ୍ଧିଥିଲେ ନା, ସେଥିରେ ନିଆଁ ଝୁଳ ପଡ଼ିଥିଲା, କଣା କଣା ହେଇଯାଇଥିଲା। ଆଉ ସେଇ ପଞ୍ଜାବୀଟା ମୁଁ ତଳେ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ କହୁଛ? ହୋସରେ ଅଛ ତମେ? ତମେ ବୁଝିପାରୁଛ କାହାକୁ ପଏଣ୍ଟ କରୁଛ? How dare you?
ସେଇଥିପାଇଁ ତ ମୁଁ କିଛି କହୁନଥିଲି, କିନ୍ତୁ
କିନ୍ତୁ ତମ ମନରେ ଡାଉଟ୍ ଆସିଲା। ୱାଇ? ତମେ ସନ୍ଦୀପ ଭାଇକୁ କେମିତି? ମୁଁ ଏବେ ଯାଉଛି ସନ୍ଦୀପ ଭାଇକୁ ଡାକିବି।
ନାଇଁ ନାଇଁ, ରୁହ, ଶୁଣ ମୋ କଥା।
ସନ୍ଦୀପ ଭାଇ, କ'ଣ ହେଇଛି? ତୁ ଏଇଠି ଏମିତି ଠିଆ ହେଇଛୁ କ'ଣ ପାଇଁ?
ସିଦ୍ଧାର୍ଥ, ମୁଁ ପଚାରିବାକୁ ଆସିଥିଲି ଯେ ତୋ ପାଖରେ 2000 ଟଙ୍କା ଚେଞ୍ଜ ହେବ କି?
ଠିକ୍ ଅଛି, ସେ 2000 ଟଙ୍କା ନୋଟ୍ଟା ଦେ।
ମୋ ପାଖରେ ତ ନାହିଁ, ମୁଁ ନେଇ ଆସୁଛି।
ରହ ସନ୍ଦୀପ ଭାଇ, ସଫା ସଫା ଜଣାପଡ଼ୁଛି ତୁ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛୁ। ନା, ଆଜି ମୁଁ ତୋ ସହିତ କ୍ଲିୟରଲି କଥା ହେବି। ଆ ରୁମ୍କୁ ଆ।
ସିଦ୍ଧାର୍ଥ, ମୁଁ ଦୋକାନକୁ ଯିବି, ମୁଁ ଲେଟ୍ ହେଇଯାଉଛି।
ନା, ବିଲକୁଲ ବି ନୁହଁ। ଆଜି ମୁଁ ତୋ ସହିତ କଥା ହେବି, ଭିତରକୁ ଆ। ସନ୍ଦୀପ ଭାଇ, ତୁ ଭଲ ଭାବରେ ଜାଣିଛୁ ମୁଁ ଥରେ ଯେଉଁ କଥାକୁ ନେଇକି ଜିଦ୍ ଧରି ବସିଯାଏ, ମୁଁ ଆଉ କିଛି ବି ଶୁଣେନି। ଆଉ ମୁଁ ଚାହେଁନି ଆଜି ଆମ ଭିତରେ ଯାହା ବି କଥାବାର୍ତ୍ତା ହେବ ସେଟା ଘରେ ଅନ୍ୟ କିଏ ଶୁଣନ୍ତୁ। ଚାଲ ଭିତରକୁ ଚାଲ। ଝିଲି, ତମେ ବି ଆସ। ଝିଲି, ଡୋରଟା ବନ୍ଦ କରିଦିଅ। ସନ୍ଦୀପ ଭାଇ, ମୁଁ ଡାଇରେକ୍ଟଲି ସବୁ କିଛି ପଚାରିବା ପସନ୍ଦ କରେ, ସେଥିପାଇଁ ମୁଁ ଏବେ ତୋତେ କିଛି ପଚାରିବା ପାଇଁ ଚାହୁଁଛି।
କ'ଣ ପଚାରିବୁ? କି କଥା?
ମାଖନ ମହାନ୍ତି, ଯାହାର ପ୍ରକୃତ ନାଁ ଶଙ୍କର, ପୋଲିସ ତାର ଇଣ୍ଟରୋଗେସନ୍ କଲା ପରେ ଏଇଟା ଜାଣିବା ପାଇଁ ପାଇଲେ ଯେ ଆମ ବେସ୍ କିଚେନରେ ନିଆଁ ସିଏ ଲଗେଇଥିଲା।
କିନ୍ତୁ ସେ କାମ ପାଇଁ ତାକୁ କିଏ ଆପଏଣ୍ଟ କରିଥିଲା? ତାକୁ କିଏ ଆପଏଣ୍ଟ କରିଥିଲା ସେଇଟା ଏବେ ଯାଏ ଜଣାପଡ଼ୁନି, ସେଇଟା ଜାଣିବାରେ ବାକି ଅଛି। ଦେଖ ସନ୍ଦୀପ ଭାଇ, ମୁଁ କିଛି ବୁଲେଇ ବଙ୍କେଇ ପଚାରିବା ପାଇଁ ଚାହୁଁନି, ସେଥିପାଇଁ ସିଧା ସିଧା ତୋତେ ପଚାରୁଛି। ମାଖନ ମହାନ୍ତିକୁ ଯେଉଁ ଲୋକ ଆପଏଣ୍ଟ କରିଥିଲା ସେ କ'ଣ ତୁ?
ସିଧୁ ତ ସବୁ ବୁଝି ସାରିଛି। ଏବେ ଯାହା ବି ହେଇଯାଉ ତା ମୁଣ୍ଡରେ ଗୋଟେ ଫୁଲ୍ ଆଇଡ଼ିଆ ଦେବାକୁ ପଡ଼ିବ।
ସନ୍ଦୀପ ଭାଇ, ପ୍ଲିଜ୍ ଆନ୍ସର ଦେ।
ମୁଁ ଆଉ କ'ଣ କହିବି? ମୁଁ ଭାବି ବି ପାରୁନି ତୁ ମୋତେ ଏସବୁ ପଚାରୁଛୁ। ହଁ ରେ ଭାଇ, ତୁ କହ। ତୋ ବାବା ଯେମିତି ମୋତେ ଡାଉଟ୍ କରନ୍ତି, ତୁ ବି ମୋତେ ଆଜି ଡାଉଟ୍ କରୁଛୁ। ତୁ ବି ଭାବୁଛୁ ଆମ ବିଜନେସ୍ରେ ମୁଁ ଏତେ ବଡ଼ କ୍ଷତି କରିଦେଇଛି। ହେଲା, ତୋ ମନରେ ଯଦି ଏସବୁ କଥା ଆସିସାରିଛି ତାହେଲେ ମୁଁ ଏ ଘରେ ରହିବିନି, ଏ ଘର ଛାଡ଼ିଦେବି। ସିଧୁ, ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ତୁ ମୋତେ କହ, ତୋ ମନ ଭିତରେ ଏ ସନ୍ଦେହ କିଏ ଭର୍ତ୍ତି କରିଛି? ଏଇ ଝିଲି? ଝିଲି, ତୁ ଏସବୁ କ'ଣ ପାଇଁ କରୁଛୁ? ମୁଁ ମାନୁଛି ତତେ ମୁଁ ସହିପାରେନି, ତୋ ଉପରେ ରାଗେ। ତୁ ଆମ ବିଜନେସ୍ ଜଏନ୍ କଲୁ ଆଉ ଦେଖୁ ଦେଖୁ ସବୁ କିଛି ନିଜ ଅଧିକାର କରିନେଲୁ, ଯେଉଁଟାକି ମୋର ଜମା ବି ପସନ୍ଦ ନୁହଁ। ଏମିତିକି ସିଧୁ ସହିତ ତୋର ବାହାଘରକୁ ମୁଁ ଲାଇକ୍ କରେନି, ତା ବୋଲି ମୋ ଭାଇକି ମୋ ବିରୁଦ୍ଧରେ ତୁ ନେଇଯିବୁ? ଛି ଛି ଝିଲି, ତୁ ଆମ ଦି ଭାଇଙ୍କ ଭିତରେ ଫାଟ ସୃଷ୍ଟି କରୁଛୁ।